2022 ଟି-20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ସ୍ଥାନ ପାଇଛନ୍ତି। ପୁଣି ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ହିଁ ଆରମ୍ଭ ହେବ ଭାରତର ବିଶ୍ୱକପ୍ ଅଭିଯାନ। ଅକ୍ଟୋବର 23ରେ ଭାରତ ଏବଂ ପାକିସ୍ତାନ ଟି-20 ମୁକାବିଲା ହେବେ ଏବଂ ଭାରତ ପାକିସ୍ତାନ ସହିତ ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ଗୋଟିଏ ଗ୍ରୁପ୍ରେ ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଏହି ବିଶ୍ୱକପ୍ 16 ଅକ୍ଟୋବରରୁ 13 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ 16ଟି ଟିମ୍ ଭାଗ ନେବେ। ଗ୍ରୁପ୍ 1ରେ ଇଂଲଣ୍ଡ, ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ସ୍ଥାନ ପାଇଛନ୍ତି। ଗ୍ରୁପ୍ 2ରେ ଭାରତ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ଟିମ୍ ରହିଛନ୍ତି। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କେମିତି ଦେଖୁଛନ୍ତି ଫିକ୍ସଚରକୁ ଆପଣ? କାରଣ ଅନେକ ଲୋକଙ୍କର ଆଶା ତ ଥିଲା, କାରଣ ଭାରତ ପାକିସ୍ତାନର ମ୍ୟାଚ୍ ବହୁତ ଲୋକ ଦେଖନ୍ତି, ବହୁତ ବିଜନେସ୍ ବି ହୁଏ, ବଡ଼ ରେଟିଂ ବି ଆସେ, ସେଥିପାଇଁ ଭାରତ ପାକିସ୍ତାନର ମ୍ୟାଚ୍ ରହେ। କିନ୍ତୁ ପ୍ରଥମ ମ୍ୟାଚ୍ ଯେତେବେଳେ ଭାରତ ପାକିସ୍ତାନର ରହୁଛି, ନିକଟରେ ଆମେ ଦେଖିଲେ ଯେ ପ୍ରଥମ ମ୍ୟାଚ୍ ଆମେ ହାରିଗଲେ ଏବଂ ପରବର୍ତ୍ତୀ ସମୟରେ ଆମ ମନୋବଳ କେମିତି ରହିଲା। କେମିତି ଆପଣ ଦେଖୁଛନ୍ତି ଫିକ୍ସଚରକୁ?
ନ୍ୟାଚୁରାଲି ଦେଖନ୍ତୁ, ଯେତେବେଳେ ଗୋଟେ ୱାର୍ଲଡ କପ୍ ଆସୁଛି ଏବଂ ଟି-20 ଭଳିଆ ଫର୍ମାଟରେ ଯେତେବେଳେ ୱାର୍ଲଡ କପ୍, ସବୁ ଟିମ୍ ଚେଷ୍ଟା କରିବେ କେମିତି ସେଟାକୁ ହାତେଇବା ପାଇଁ। ଏବଂ ଗତ ଥରର ଅଷ୍ଟ୍ରେଲିଆ ଯୋଉ ଚାମ୍ପିୟନ ଦଳ ଅଛି ଏବଂ ସେମାନେ ପ୍ରଥମ ମ୍ୟାଚ୍ ଯୋଉ ନ୍ୟୁଜିଲାଣ୍ଡ ଏଗେନଷ୍ଟ ଖେଳୁଛନ୍ତି, ସେଇଟା ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ହବାକୁ ଯାଉଛି, ଯୋଉଟା କି ଇନିସିଆଲ ଫାର୍ଷ୍ଟ ଯୋଉ ସେଇ ମ୍ୟାଚ୍ ପଡୁଛି। ଏବଂ ଯେମିତି ଅକ୍ଟୋବର 18ରୁ ମ୍ୟାଚ୍ ଷ୍ଟାର୍ଟ ହଉଛି ଏବଂ 23 ତାରିଖରେ ଯୋଉଟା ଇଣ୍ଡିଆ ପାକିସ୍ତାନ ଗୋଟିଏ ଚେନ୍ରେ ଅଛନ୍ତି ଏବଂ ସେ ଇଣ୍ଡିଆ ପାକିସ୍ତାନର ମ୍ୟାଚଟା ବି ବହୁତ ମହତ୍ୱପୂର୍ଣ୍ଣ ରହିବ, ଯୋଉଟା କି ଗୋଟେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦି ଜଣ ଏବଂ ସେଇ ମ୍ୟାଚ୍ ପାଇଁ ବି ବହୁତ ଉତ୍କଣ୍ଠା ରହିବ ସବୁ ପ୍ଲେୟାର ମାନଙ୍କର ଏବଂ ଦର୍ଶକ ମାନଙ୍କର ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କୋଉ ଭଳିଆ ହଉଛି। କିନ୍ତୁ ଟି-20 ଏଥର ୱାର୍ଲଡ କପରେ ଗୋଟେ ଭଲ ଜିନିଷ ଲାଗେ ଯେ ଯେହେତୁ ଅଷ୍ଟ୍ରେଲିଆରେ ମ୍ୟାଚ୍ ହଉଛି ଏବଂ ଅଷ୍ଟ୍ରେଲିଆରେ ଯୋଉ ଭଳିଆ ୱିକେଟ କଣ୍ଡିସନ ଅଛି କିମ୍ବା ଯୋଉ ଭଳିଆ ତାଙ୍କର ଆମ୍ବିଏନ୍ସ ରହୁଛି, ଯୋଉ ଭଳିଆ କ୍ରିକେଟିଂ ସରାଉଣ୍ଡିଂସ ରହୁଛି, ସେଇଟା ଗୋଟେ ବହୁତ ସୁନ୍ଦର ଲାଗେ ଏବଂ ସେଇଟାକୁ ସମସ୍ତେ ଉପଭୋଗ କରିବେ ବୋଲି ମୋର ବହୁତ ଆଶା। ଏବଂ ଭାରତୀୟ ଦଳ ଯୋଉ ଭଳିଆ ଏବେ ସ୍ଥିତିରେ ଅଛି କିମ୍ବା ଯୋଉ ଭଳିଆ ଟିମର କମ୍ବିନେସନ ଗଢି ଆସୁଛି, ମୁଁ ଭାବୁଛି ଭାରତୀୟ ଦଳ ବହୁତ ଭଲ ପ୍ରଦର୍ଶନ କରିବେ ଟି-20 ୱାର୍ଲଡ କପ୍।
କିନ୍ତୁ ବାରମ୍ବାର ପ୍ରଥମ ମ୍ୟାଚ୍ କାହିଁକି ପାକିସ୍ତାନ ସହିତ? ଆମେ ଜାଣୁଛୁ, ବୁଝୁଛୁ ଯେ ହାଇ ରେଟିଂ ରହୁଛି, କିନ୍ତୁ ଅନେକ ଲୋକଙ୍କର ଏ ବି ପ୍ରଶ୍ନ ମନକୁ ଆସୁଥିବ ଯେ ପ୍ରଥମ ମ୍ୟାଚ୍ ଆମେ ପାକିସ୍ତାନ ଠାରୁ ଯଦି ହାରିଯାଉଛୁ ଦୁର୍ଭାଗ୍ୟବଶତଃ, ତାହେଲେ ଆଉ ଆମେ କମ୍ବ୍ୟାକ୍ କରିବାର କିଛି ମୌକା ନାହିଁ, କାରଣ ଆମର ମନୋବଳ ଭାଙ୍ଗି ଯାଉଛି।
ଦେଖନ୍ତୁ, କୌଣସି ବି ଦଳ ସାଙ୍ଗରେ ମ୍ୟାଚ୍ ପଡିପାରେ ଏବଂ ଫିକ୍ସଚରଟା ସେଇ ହିସାବରେ ବନାଯାଏ। ଏବଂ ଆମର ଯେହେତୁ ଫାଷ୍ଟ ପଡିଯାଉଛି ପାକିସ୍ତାନ ସାଙ୍ଗରେ, ଆମକୁ ଲାଗୁଛି ଯେ ଏଇ ମ୍ୟାଚ୍ ଯଦି କିଛି ଖରାପ ହୁଏ ତାହେଲେ ପରେ ଆମେ କମ୍ ବ୍ୟାକ୍ କରିବାଟା ଟିକେ କଷ୍ଟକର। କିନ୍ତୁ କଥା ହଉଛି, କ୍ରିକେଟ ଯେତେବେଳେ ଆମେ ଖେଳିବାକୁ ଓହ୍ଲଉଛେ, ସ୍ପୋର୍ଟସ ପର୍ସନ ମୁଁ କହିବି ଯେ ଯେକୌଣସି ବି ଦଳ ଆସନ୍ତୁ, ମତେ ମୁକାବିଲା କରିବାକୁ ପଡିବ ଏବଂ ଭଲ ପ୍ରଦର୍ଶନ କରିବାକୁ ପଡିବ। ସେଥିଲାଗି ସେ ପାକିସ୍ତାନ ହଉ, ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, କୌଣସି ବି ଦଳ ଆସନ୍ତୁ, ଆମକୁ ମ୍ୟାଚ୍ ଭଲ ପ୍ରଦର୍ଶନ କରିବାକୁ ପଡିବ ଏବଂ ନିଜର ପ୍ରଦର୍ଶନ ବି ଉଚ୍ଚକୋଟୀର ରଖିବାକୁ ପଡିବ, ଯୋଉଥିରେ କି ନିଜର ଦେଶ ପାଇଁ, ନିଜର ଦଳ ପାଇଁ ଭଲ ପ୍ରଦର୍ଶନ କରିପାରିବା। ସେଥିଲାଗି ପାକିସ୍ତାନ ଦଳ ବି ଯଦି ଆସୁଛନ୍ତି, ତାହେଲେ ଆମକୁ ଆଉ ଗୋଟେ ଭଲ ମୌକା ମିଳିବ ଯେ କେମିତି ତାଙ୍କୁ ବାଜିମାତ କରିବା ଏବଂ ଟି-20 ୱାର୍ଲଡ କପରେ
ଗତ ବର୍ଷ ଶ୍ରୀଯୁକ୍ତ ଶତପଥୀ, ଆମେ ପରାଜିତ ହେଇଛେ ପାକିସ୍ତାନ ଠାରୁ। ପ୍ରଥମ ଆମେ କହିପାରିବା ଯେ ବିଶ୍ୱକପ୍ରେ ଗୋଟେ ବଡ଼ ପରାଜୟ ଥିଲା ଏବଂ କୋଉଠି ନା କୋଉଠି ସାଟର୍ଡ ହେଇଯାଇଥିଲା ଟିମ୍, ତାକୁ ନେଇ ବଡ଼ ସମାଲୋଚନା ମଧ୍ୟ କରାଯାଇଥିଲା ପରବର୍ତ୍ତୀ ସମୟରେ। ତାର ପ୍ରଭାବ ଚଳିତ ବର୍ଷ ଯେଉଁ ଟି-20 ବିଶ୍ୱକପ୍ ହେବ, ଭାରତ ପାକିସ୍ତାନ ମ୍ୟାଚ୍ରେ ପଡ଼ିବ କି କିଛି?
ଆମେ ଗୋଟେ ଜିନିଷକୁ ଆନାଲାଇଜ କରିପାରିବାନି ଯେ ଗତ ଥର ଆମେ ହାରିଥିଲେ ଏବଂ ଏଥର ଆମେ ଭଲ ପ୍ରଦର୍ଶନ କରିପାରିବାନି, ସେଇ ପ୍ରେସର ରହିବ, ସେମିତି ହେଇପାରିବନି। କାହିଁକିନା କ୍ରିକେଟ ଗୋଟେ ଏମିତି ଗେମ୍, ଆପଣଙ୍କର ଆଜି ଗୋଟେ ମ୍ୟାଚ୍ ଯଦି ହାରିଥିବେ, କାଲି ବି ଜିତିବାର ବହୁତ ଭଲ ଚାନ୍ସେସ୍ ଅଛି। ତ ସେଇଥିଲାଗି ଭାରତୀୟ ଦଳ ଯଦି ବି ପ୍ରଦର୍ଶନ ଭଲ କରିନଥିଲେ, ପାକିସ୍ତାନଠୁ ହାରିଥିଲେ, ସେଇ ଡରଟା ଟିକେ ଗୋଟେ ମନରେ ରୁହେ, ଶଙ୍କାଟା। କିନ୍ତୁ ଆମକୁ ଭଲ ପ୍ରଦର୍ଶନ କରିକି ଓଭରକମ୍ କରିବାକୁ ପଡିବ ଏବଂ ଭାରତୀୟ ଦଳ ଯେମିତି ବି
ଭାରତୀୟ ଦଳ କ୍ୟାପେବଲ ମଧ୍ୟ ଭଲ ପ୍ରଦର୍ଶନ କରିବାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ରହିଥିଲେ, କ୍ରିକେଟ ବିଶେଷଜ୍ଞ। ଏବଂ ତାଙ୍କର କହିବା କଥା ଯେ ଫିକ୍ସଚରକୁ ନେଇ କୌଣସି ପ୍ରୋବ୍ଲେମ୍ ନାହିଁ। ଭାରତ ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଏବଂ ଇଏ ଫିକ୍ସଚର ଆସିଛି ଟି-20 ବିଶ୍ୱକପ୍ର, ଯାହା ଅକ୍ଟୋବରରୁ ଖେଳାଯିବ ନଭେମ୍ବର ମଧ୍ୟରେ।